Hello everyone, very good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜିର ବ୍ଲଗ୍ ପୁରା ଆର୍ଲି ମର୍ଣ୍ଣିଂରୁ ଯେମିତି 5ଟାରୁ ଷ୍ଟାର୍ଟ ହେଇଛି। ଯଦି ମୋର ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେଉଁମାନେ ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ସବୁଦିନ ଭଳିଆ ଆଜି ବି ମୁଁ ଆର୍ଲି ମର୍ଣ୍ଣିଂରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଏଠି ମୁଁ ଆଜି ମାମାଲି ପାଇଁ ପୁଣି ଲଞ୍ଚ, ବ୍ରେକଫାଷ୍ଟ ସବୁକିଛି ତା ପାଇଁ ବନାଉଛି। ଆଉ ଏଇଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି, ଯଦି ଆପଣମାନେ କିଏ ଦେଖୁଥିବେ, ତାହେଲେ ଆପଣମାନଙ୍କର କିଛି ନା କିଛି ଛୋଟ ମୋଟ ଆଇଡ଼ିଆ ଆପଣମାନଙ୍କୁ ହେଇଯିବ ଯେ ସବୁଦିନ ଲଞ୍ଚ ବକ୍ସରେ ପିଲାମାନେ, ଗୋଟେ ବଡ଼ ଟେନସନ୍ ଯେ ପିଲାମାନଙ୍କୁ ଲଞ୍ଚରେ କ'ଣ ଦେବା। ତାପରେ ଯେଉଁଟାକି ପିଲାମାନେ ଖାଇବେ ଖୁସି ହେଇକି। ସମସ୍ତଙ୍କର ଗୋଟେ ଗୋଟେ ପସନ୍ଦ ଥାଏ, କିଏ କେଉଁଟା କାହାକୁ ବେଶୀ ଭଲ ଲାଗିଥିବ, କେଉଁଟା କାହାକୁ ଖରାପ ଲାଗୁଥିବ। ଆଉ ଯେଉଁଟା ମାମାଲି ଖାଇବ ନେଇକି ଲଞ୍ଚରେ, ତାକୁ ଭଲ ଲାଗିବ, ପେଟ ଫୁଲ୍ ହେବ, ସେଇ ଜିନିଷ ହିଁ ମୁଁ ପ୍ରିଫେୟାର କରେ ଦେବା ପାଇଁ। କାହିଁକିନା ସେ ଘରେ ଆସିଲେ ବାକି ଜିନିଷ ମୁଁ ତାକୁ ଖୋଇପାରିବି, କିନ୍ତୁ ସ୍କୁଲରେ ସେ ଖୁସି ହେଇକି ଯେମିତି ଖାଇକି ଆସିବ ଆଉ ତାର ପସନ୍ଦ ଯେଉଁଟା ଦେଲେ ବି, ସବୁ ଛୁଆମାନେ ପସନ୍ଦରେ ଦେଲେ ଖାଇପାରିବେ। ବାକି ଯଦି ଯେଉଁ ଛୁଆମାନଙ୍କର ଭେଜିଟେବୁଲ୍ ଖାଉନାହାନ୍ତି, ଇଏ କରୁନାହାନ୍ତି, ତ ସେଇଟା ଆପଣମାନେ ଘରେ ବସିକି ବି ଆପଣମାନଙ୍କ ହାତରେ ଖୋଇପାରିବେ। ଯେଉଁଟାକି ଛୁଆମାନେ ଖୁସି ହେଉଛନ୍ତି ଖାଇବା ପାଇଁ, ସେଇଟା ହିଁ ଲଞ୍ଚ ବକ୍ସରେ ଦିଅନ୍ତୁ। ଆପଣମାନଙ୍କୁ ମୁଁ ବି କହୁଛି, କାହିଁକିନା ମୁଁ ସେମିତି ହିଁ କରେ। ଆଉ ବୁବୁ ପାଇଁ ସେମିତି, ବୁବୁର ସେମିତି କିଛି ନଥିଲା, କିନ୍ତୁ ଇଏ ଟିକେ ଚୁଜି ଯେହେତୁ, ତା ପାଇଁ ଟିକେ ତାର ଯେଉଁଟା ପସନ୍ଦ ସେଇଟା ହିଁ ମୁଁ କରୁଛି। ତ ଆଜି ମୁଁ ତା ପାଇଁ ସୋୟାବିନ୍ ଆଳୁର କଷା କରିବି, ପୁରା ଡ୍ରାଏ କରିକି କରିବି। ତ ସେଇଟା ହିଁ ମୁଁ ଆଜି କରୁଛି। ତ ଆପଣମାନେ ଦେଖନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ଦେଖିଲେ ଆପଣମାନେ, ମୁଁ ଜିରା ପକାଇଲି, ତାପରେ ପିଆଜ ପକାଇଲି। ଏଥିରେ ମୁଁ କିଛି ଅଦା ରସୁଣ ପେଷ୍ଟ ଦେବିନି, କାରଣ ଅଦା ରସୁଣ ପେଷ୍ଟ ଦେଲେ ତରକାରୀଟା ମାନେ ସ୍ମେଲ୍ ହୁଏ। ଆଉ ତାପରେ ଯେଉଁମାନେ ଲଞ୍ଚ ବକ୍ସରେ ତ ମୁଁ ପ୍ରାୟ ଟାଇମ୍ ଦିଏନି, ଅଦା ରସୁଣ ପକାଏନି। ଆଉ ତ ଏଠି କ'ଣ କଲି ନା, ପିଆଜ ହେଇଗଲା ପରେ ଟିକେ ହଳଦୀ ପାଉଡ଼ର, ଟିକେ ଲଙ୍କା ପାଉଡ଼ର, ଟିକେ ଧନିଆ ପାଉଡ଼ର ଦେଇଦେଲି, ଆଉ କିଛି ନୁହେଁ। ଏବେ ଟମାଟୋ ପକାଇଦେବି, କାଟିକି ରଖିଛି। ଆଉ ଏଇଟା ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ। ସୋୟାବିନ୍ ତରକାରୀ ଏମିତିରେ ବି କଲର୍ ଭଲ ଆସେନି, ଟିକେ ପକାଇଦେଲେ ଟିକେ କଲର୍ ଭଲ ଆସିବ। ବାସ୍, ତାରି ପାଇଁ ଏକୁଟିଆ କରୁଛି, ସେ ଯାହା ଖାଇବ, ବାକି ଯାହା ଟିକେ ରହିବ ମୁଁ ଖାଇଦେବି। ତ ଟମାଟୋ ଦେଇକି ଟିକେ ଲୁଣ ପକାଇଦେଲି, ଟିକେ ସଫ୍ଟ ହେଇଯିବ। ତାପରେ ଟିକେ ଚିକେନ୍ ମସଲା ପାଉଡ଼ର, ଯେଉଁଟାକି ପୁରା ଭେଜ୍ର, ନନଭେଜ୍ ନୁହେଁ ସେଟା, ଚିକେନ୍ ମସଲା ପାଉଡ଼ରଟା ସେଇଟା ପକାଇଦେଲି। ଏଇଟା ପକାଇଦେଲେ ତରକାରୀ ଟିକେ ଭଲ ଲାଗିବ ଆଉ ଟେଷ୍ଟି ବି, ବାସ୍ନା ବି ଭଲ ହେବ। ତ ବାସ୍, ଟମାଟୋ କଷା ହେଇଗଲା ପରେ ଯେଉଁ ଆଳୁ ସୋୟାବିନ୍ ରଖିଥିଲି ଭାଜିକି, ସୋୟାବିନ୍ ଆଉ ଆଳୁ ଯେଉଁ ସିଝେଇ ରଖିଥିଲି, ତାକୁ ଦେଇଦେବି। ଏବେ ଟିକେ ପାଣି ଦେଇକି ତାକୁ 5 ମିନିଟ୍ ଭଳିଆ ଫୁଟେଇଦେବି। ସେ ପୁରା ଡ୍ରାଏ, ପାଣି ଟିକେ ଦେବି, କାହିଁକିନା ସେ ଟିକେ ମିକ୍ସ ହେବ ଲୁଣଟା ମସଲାଟା କେମିତି। ତ ଦେଇସାରିଲା ପରେ ତାକୁ ପୁରା ସାଇଡ଼୍ କରି ରଖିଦେବି। ପୁରା ତାକୁ ଫୁଟେଇଦେବି 5 ମିନିଟ୍ ପରେ ସେ ପୁରା ଡ୍ରାଏ ହେଇଯିବ। ବାସ୍, ସରିଲା, ଆମ ତରକାରୀ ରେଡ଼ି ହେଇଯିବ। ଆଉ ତା ସହିତ ମୁଁ ତାକୁ ଆଜି ପୁରୀ ଦେଉଛି, କାହିଁକିନା ୟା ସହିତ ସେ ପୁରୀ ତ ମାମାଲି ବୁବୁ ଦୁଇ ଜଣ ଭଲ ପାଆନ୍ତି, କିନ୍ତୁ ଏଇଭଳିଆ ଆଇଟମ୍ରେ ପୁରୀ ଫୁରୀ ହେଲେ ଭଲ ଲାଗେ। ତ ଆଉ ତାକୁ ପରଟା, ପୁରୀ, ରୁଟି ସବୁ ମିକ୍ସ କରିକି ଦେଉଛି ନା, ତା ମାନେ ନୁହେଁ ଯେ ମୁଁ ସବୁଦିନ ପୁରୀ ବା ପରଟା ଦେଉଛି, କିଛି ନାହିଁ। ତ ଆଗକୁ ମୁଁ ଛୋଟ ଛୋଟ ପୁରୀ ଚାରିଟା କରିକି ଦେବି ଆଉ ସେଇଟା ହିଁ ସେ ଖାଇବ। ସେତିକି ଖାଇକି ଆସିଲା ପରେ ତାପରେ ଘରେ ଆସିକି ସେ ଯେମିତି କହିଥିଲି, ସେ ଲଞ୍ଚ ଟାଇମ୍ରେ ଗୋଟେ ବେଳେ ତାର ଛୁଟି ହେଉଛି, ତ ସେ 1:30 2ଟା ସୁଦ୍ଧା ଆସିକି ଘରେ ବି ଲଞ୍ଚ ଖାଉଛି, ପ୍ରପର୍ ଲଞ୍ଚ ଯେମିତି ଖାଇବା କଥା। ସେଥିପାଇଁ ସେ ଦୁଇଟା ବି ଯଦି ଖାଇଦିଏ ସଫିସିଏଣ୍ଟ, ତ ସେଇଆ ଭାବିକି ମୁଁ ତାକୁ ଦେଉଛି। ଆଉ ତ ଏଠି ସେ ପୁରୀ ବେଲୁଛି, ତାପରେ ଛଣାଛଣି କରିକି ତାକୁ ଦେବି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ସ୍କୁଲ ସେ କ'ଣ ନେଇକି ଯିବ ତାର ତ ମୁଁ ରେଡ଼ି କରିଦେଲି। ଆଉ କେବଳ ପୁରୀଟା ଟିକେ ଥଣ୍ଡା ହେଇଗଲା ପରେ, ତରକାରୀ ବି ଟିକେ ଥଣ୍ଡା ହେଇଗଲା ପରେ ମୁଁ ତାପରେ ପ୍ୟାକ୍ କରିବି। ଆଉ ମୋତେ କେତେ ଜଣ ଏଇ ଲଞ୍ଚ ବକ୍ସର ଲିଙ୍କ୍ ମାଗିଥିଲେ, ମୁଁ ଦେଖେଇଥିଲି, ଦେଇଥିଲି ବି ଅଲରେଡ଼ି। ଯଦି ହୁଏ ମୁଁ ଆଜି ଦେଇଦେବି, ଯଦି ଲିଙ୍କଟା ମୋତେ ମିଳିଗଲା। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି ମାମାଲି ପାଇଁ, ଯେଉଁ ଲଞ୍ଚ ବକ୍ସଟା ମୁଁ ଆଣିଥିଲି ମିଶୋରୁ ଅର୍ଡ଼ର କରିଥିଲି। ଆଉ ତିନିଟା ବି ଅଛି, ତିନିଟା କମ୍ପାର୍ଟମେଣ୍ଟ ବାଲା ଆଉ ଚାରିଟା କମ୍ପାର୍ଟମେଣ୍ଟ ବାଲା ବି ଅଛି। ଆପଣଙ୍କୁ ଯେତେ ଜିନିଷ ଦେଉଛନ୍ତି ସେଇ ହିସାବରେ ଦେବେ, କିନ୍ତୁ ମୋତେ ତିନିଟା ହିଁ ଠିକ୍ ଲାଗୁଛି। ବାକି ଫ୍ରୁଟ୍ସ ଫ୍ରୁଟ୍ ଦେଲେ ମୁଁ କାଟିକି ଦେଉନି, ତ ମୁଁ ତାକୁ ଗୋଟା ଦେଇଦେଉଛି। ଆପଲ୍ ଦେଲେ ଗୋଟେ ଦେଇଦେଉଛି, କଦଳୀ ଦେଲେ ଗୋଟେ ଦେଇଦେଉଛି, ଏମିତି ଦେଉଛି।
କେବଳ ଅମୃତଭଣ୍ଡାର ଯେଉଁ ପାଚିଲା ଅମୃତଭଣ୍ଡା ଦେଲେ ମୁଁ ତାକୁ ହେଉଛି ତା ବକ୍ସରେ କାଟିକି ଦିଏ, ବାକି ଏଗୁଡ଼ା କାଟିକି ଦିଏନି, କାହିଁକିନା କଳା ପଡ଼ିଯିବ ଦେଖିବାକୁ ବି। ସେ ପିଲାମାନେ ତ ଏମିତିରେ ବି ଚୁଜି ଅଛନ୍ତି, ପୁଣି ଖାଇବେନି, ତ ସେଥିପାଇଁ। ତାପରେ ମୁଁ ଏଠି ତା ପାଇଁ ଅଣ୍ଡା ଛଡ଼େଇଦେଲି। ତାର ଗୋଟେ ଦୁଇଟା ଅଣ୍ଡା ସିଝେଇଛି, ଗୋଟେ ହଜବେଣ୍ଡ ଖାଇବେ, ଗୋଟେ ସିଏ ଖାଇବ। ଆଉ ତ ତା ପାଇଁ ଅଣ୍ଡା ଛିଡ଼େଇକି, ମାନେ ତା ଚୋପା ଛଡ଼େଇକି ସେଥିରେ ବ୍ଲାକ୍ ସଲ୍ଟ ଟିକେ ପକାଇଦେଲି। ବାକି ତାର ମୁଁ କର୍ଣ୍ଣଫ୍ଲେକ୍ସ, ଏଇ ଯେଉଁ ଚକୋଜ ଆଉ କ୍ଷୀର, ସେ ବି ରେଡ଼ି କରିଦେଲି। ଆଉ ତାପରେ ସେ ଗାଧଉଛି ଯେହେତୁ ସେ ଆସିନି, ମୁଁ ତାକୁ କ'ଣ କଲା, ମୁଁ ତା ଲଞ୍ଚ ବକ୍ସଟା ପ୍ୟାକ୍ କରିଦିଏ। ତ ପୁରୀ ବି ଟିକେ ଥଣ୍ଡା ହେଇଗଲାଣି। ଆଉ ତରକାରୀ ଯେଉଁ ସୋୟାବିନ୍ ଆଳୁ ତରକାରୀ, ଆଉ ଗୋଟେ କେକ୍ ଆଣିଥିଲି କାଲି। ଏମିତି ମିଠା ଜିନିଷ ଖାଇବା ପାଇଁ ଏମିତି ଛୋଟ ଛୋଟ କେକ୍ ଦେଇଦେଲେ ସେ ଖୁସି ହେଇଯାଏ ଆଉ ଖାଏ ବି ଭଲ। ତ ସେଇଟା ହିଁ ପ୍ୟାକ୍ କରିକି ମୁଁ ତାକୁ ଦେଉଛି ଆଜି।
ଚାଲିଲି ଖାଇ ଚାମଚ ଅଛି, ଚାମଚ ସେଠି ଅଛି। ଖାଇଲି ମାମା, ଟାଇମ୍ ହେଇଗଲା ଆଜି। ହଁ,
ତ ଏଇ ଟାଇମ୍ଟା ହିଁ ମୁଁ ତାକୁ ତାର ମୁଣ୍ଡ କୁଣ୍ଡେଇ ଦିଏ, ସେ ତାର ସେଠି ଖାଏ ଏଇ ଟାଇମ୍ଟା ହିଁ, କାହିଁକିନା ସିଏ ବାଥରୁମ୍ ଭିତରକୁ ଯାଇନଥାଏ। ମୁଁ ଆସିକି କିଚେନ୍ରେ କାମ ଷ୍ଟାର୍ଟ କରେ। ଆଉ 5ଟା 15 ହେଲେ ମୁଁ ତାକୁ ଡାକେ, ସେ ଉଠିକି ଆସେ। ଆସିକି ସେ ତାର ଗାଧେଇ, ବ୍ରସ୍ କରି, ତାର ଟଏଲେଟ୍ ଯାଇ ଗାଧେଇ ସବୁ କାମ ସାରିକି ଆସିଲା ବେଳକୁ ମୋର ଏପଟେ ଲଞ୍ଚ, ବ୍ରେକଫାଷ୍ଟ ଯାହା ବି ବନେଇବା କଥା ସବୁ ବନେଇ ଦେଇଥିବି। ଆଉ ତ ସେଇ ଟାଇମ୍ରେ ମୁଁ ତାକୁ ଜଲ୍ଦି ଜଲ୍ଦି ତୁ ଖା, ମୁଁ ମୁଣ୍ଡ କୁଣ୍ଡେଇ ଦେଉଛି। ତ ଏଇଟା ହିଁ ଟାଇମ୍ ଥାଏ ତାର ଖାଇବା ପାଇଁ।
ଗୁଡ୍ ମର୍ଣ୍ଣିଂ। ମା ଝିଅ ଚାଲିଲୁ ଆଜି। ତା ବାପା ଶୋଇ ପଡ଼ିଛନ୍ତି। ଯେଉଁଦିନ ଉଠନ୍ତି ସେ ଯାଆନ୍ତି, ଯେଉଁଦିନ ନ ଉଠନ୍ତି ମୁଁ ଯାଏ। ତ କାଲି ରାତିରେ ପ୍ରବଳ ବର୍ଷା ହେଇଛି, ଏବେ ବି ବହୁତ ଅନ୍ଧାର କରି ରଖିଛି। ଆଉ ଟିକେ ପବନଟା ଦେଉଛି, ଟିକେ ଭଲ ଲାଗୁଛି। ମୁଁ କହିଲି ସେ ଶୋଇଛନ୍ତି, ଶୋଇଥାନ୍ତୁ, ମୁଁ ମୋର ନେଇକି ଯାଏ। ଉଠିଛି ତ ନେଇଯିବି। କାଲି ତାଙ୍କର ସେ ଉଠି ପଡ଼ିଥିଲେ। ବେଳେବେଳେ ସେ ଉଠି ପଡ଼ନ୍ତି, ବେଳେବେଳେ ଉଠନ୍ତିନି, ତ ମୋତେ ନେଇକି ଆସେ, ମୁଁ ନେଇକି ଆସେ। ତ ଆଜି କାହିଁକି କେହି ଲୋକ ଦେଖାଉନାହାନ୍ତି? ସେ କେତେ ଅନ୍ଧାର ଅନ୍ଧାର ଦେଖାଯାଉଛି, ଲୋକ ବି ବହୁତ କମ୍ ଦେଖାଯାଉଛନ୍ତି ଆଜି। ତ ବର୍ଷା ହେଇଛି କାଲି, ପୁରା ଅନ୍ଧାର ହେବ। ବର୍ଷା ଅନ୍ଧାର ହେଇକି ଯେମିତି ଅଛି, ବର୍ଷା ତ ହେବ। ଦେଖନ୍ତୁ ରାସ୍ତାଘାଟ, ସେପଟଟା ପାଣି ହେଇଛି, ଏପଟଟା ଶୁଖିଛି।
ତ ଏଠି ବର୍ଷା ଫର୍ଷା ହେଇଥିଲା। ଆସିଲା ପରେ ସବୁଦିନ ତ ମୁଁ ମାମାଲକୁ ଛାଡ଼ିକି ଆସେ, ଚା ବସେଇବି, ତାପରେ ହଜବେଣ୍ଡକୁ ଡାକିବି। ଆଉ ଯେଉଁଦିନ ହଜବେଣ୍ଡ ଉଠିକି ଯାଇଥାନ୍ତି, ସେ ତ ଆସନ୍ତି ଆପେ, ମୁଁ ଚା ବସାଏ, ଟିକେ ରେଷ୍ଟ ନେଇକି ଚା ବସାଏ। ତ ଆସିଲା ପରେ ମାମାଲିକି ଛାଡ଼ିକି ଆଉ ଟିକେ କ'ଣ ଏପଟ ସେପଟ କାମ କଲି। ତାପରେ ଏଠି ମୁଁ ଚା ବସେଇଛି। ହଜବେଣ୍ଡ ବି ଉଠିକି ବସି ଟିଭି ଦେଖନ୍ତି ସେ, ତ ତାଙ୍କୁ ଚା ଦେବି, ମୁଁ ବି ଟିକେ ଚା ପିଇବି।
हमेशा अग्रवाल पैकर्स एंड movers limited के नाम से जुड़े। For shifting call 9300 300 300। Metal steel निर्माण का मानदंड। पतंजलि दिव्य जल, देश का पानी, हर बूंद में शुद्धता। बड़े भैया को पहचानिए, ओरिजिनल अग्रवाल पैकर्स एंड मूवर्स की पहचान मजबूती सब कुछ है। Doctor APJ Abdul Kalam University, Indore, nurturing talent to success. Kamdhenu next double lead TMT bar, next generation interlock.
ତ ତାପରେ ହଜବେଣ୍ଡକୁ ହିଁ ବିଦା କରିଦେଇଥିଲି। ତାପରେ ଘର ପୋଛାପୋଛି, ଝାଡ଼ୁ ପୋଛା ଆଉ ଥରେ କଲି। କରିସାରିଲା ପରେ ଆଜି ସାମ୍ପୁ କରିବାର ଥିଲା, ସାମ୍ପୁ କରି ଗାଧେଇକି ଆସିକି ମୁଁ କହିଲି ପ୍ରଥମେ କପଡ଼ାଟା ପକାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି, କାହିଁକିନା 11ଟା 11:30 ହେଲାଣି। ବର୍ଷା ଯେମିତି କହିଲି, ବର୍ଷାକୁ ଦେଖିକି ହିଁ ମୁଁ କପଡ଼ା ପକାଉନଥିଲି। ଏବେ ତ 2 ଦିନ ହେଲା ବର୍ଷା ପୁରା ଅନ୍ଧାର କରି ରଖିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି ଟିକେ ପରେ।
ହ୍ୟାଲୋ, ତ ଗାଧୁଆ ପାଧୁଆ ସବୁ ସରିଲାଣି, ସବୁ କାମ। ସେତେବେଳେ ଚା କରିକି ଯାହା ସକାଳେ ପିଇଥିଲି, ସେତେବେଳେ ଦେଖେଇଥିଲି। ତାପରେ ବ୍ଲଗ୍ ମୁଁ ସୁଟ୍ କରିନି, କାହିଁକିନା ହଜବେଣ୍ଡଙ୍କ ପାଇଁ ପୁଣି ବନେଇଲି, ସେ ବାହାରି ଗଲେ। ଏଜ୍ ୟୁଜୁଆଲ୍ ସବୁଦିନର କାମ ଯାହା ଥିଲା ସେୟା କଲି। କରିକି ତାପରେ ଆଜି ଟିକେ ମୁଣ୍ଡ ସାମ୍ପୋ କଲି, ଆଉ ସାମ୍ପୋ କରିକି ଗାଧେଇ ପାଧେଇକି ଆସିଲି। ସବୁ କାମ ସରିଲାଣି, କେବଳ କପଡ଼ାଟା ପକେଇ ନଥିଲି, କାହିଁକିନା ବର୍ଷା କାଲି ରାତିରେ ହେଇଛି ନା। ମୁଁ ଭାବିଲି ବର୍ଷା ଯଦି ହେଲା, ଏତିକାଳିଆ ସବୁଦିନ ନା ଏ ବିକ୍ରି ବାଲା ଆସିବେ ଯେ ଆଉ କଥା କହିବାକୁ ଦେବେନି। ଏତେ ବିକ୍ରି ବାଲା ଆସନ୍ତି, ମାନେ 10ଟା ପରେ ଏତେ ବିକ୍ରି ବାଲା ଆସିବେ, ଆଉ କଥାବାର୍ତ୍ତା କରିବାକୁ ଠିକ୍ସେ ଦେବେନି। ଆଉ କ'ଣ କଲା, ମୁଁ ହେଉଛି ସବୁ ମାନେ ହଁ, ବର୍ଷାକୁ ଦେଖିକି ଆକ୍ଚୁଆଲି କପଡ଼ା ପକେଇ ନଥିଲି। ମୁଁ କହିଲି ଡେରି ହେଲେ ଚଳିବ, କିନ୍ତୁ ବର୍ଷା ହେଲା ମାନେ କପଡ଼ା ନ ଶୁଖିଲେ ସ୍ମେଲ୍ କରିବ। ତ କାଲି ତ ବର୍ଷା ହେଇକି ଯାଇଥିଲା, ସକାଳୁ ପୁରା ଅନ୍ଧାର କରିଥିଲା, ମୁଁ ଦେଖିଥିଲି ଆପଣମାନଙ୍କୁ ଯେତେବେଳେ ମାମାଲକୁ ଛାଡ଼ିବା ପାଇଁ ଯାଇଥିଲି। କିନ୍ତୁ ଏବେ ଖରା ଆସିଛି, ମୁଁ ପକେଇଦିଏ। ସ୍ପିନର ତ ଏକାଥରେ ସ୍ପିନ୍ ହେଇକି ବାହାରିବ। ଅଧଘଣ୍ଟା ଘଣ୍ଟେ ଯଦି ଖରା ହେଲା ବି କାଫି। ତ ଖରା ଆସିଛି, ସେଥିପାଇଁ କପଡ଼ା ଏବେ ପକେଇଲି। 11ଟା ହେଲାଣି, କପଡ଼ା ଏବେ ପକେଇଲି। ତ ଆଜି ଲଞ୍ଚରେ ମୋର ବେଶୀ କିଛି ବନେଇବା ନାହିଁ, କାହିଁକିନା ସକାଳେ ଯେଉଁ ସୋୟାବିନ୍ କରିଥିଲି ଆଉ ଅଳ୍ପ ଅଛି। ମାମାଲି ତ ଅଣ୍ଡା ଖାଇଯାଇଛି, ଆଉ ଗୋଟେ ଅଣ୍ଡା ଆମଲେଟ୍ ତା ପାଇଁ କରିଦେବି। ଡାଲି ଭାତ ସବୁ ଅଛି, କିଛି କରିବାର ନାହିଁ। ମୋ ପାଇଁ ଖାଲି ରୁଟି ଗୋଟେ କରିବି, ବାସ୍ ଏଇ। ଆଉ କପଡ଼ା ସଫା ହେଲା। ଏବେ ଟିକେ ଚା ବସେଇଛି, ସାମ୍ପୁ କରିକି ଆସିଲି ନା, ଆଉ ଚା ବସେଇଛି ଟିକେ ଏବେ। ୟୁଜୁଆଲ୍ ସାମ୍ପୁ କଲା ମାନେ ମୋର ଦୁଇଥର ଚା ସକାଳ ଦରକାର। ଆଉ ତ ଚା ଟିକେ ମୁଁ କରିଦେଇଛି। ଏବେ ଗୋଟେ ପୋଛାପୋଛି କ୍ଲିନ୍ କିଛି କରିନି, ଏବେ ଜଷ୍ଟ କରିବି। ବହୁତ ସାରା କାମ ଆଜି ଥିଲା। ତ ଏଇ ଗୁଡ଼ ପାଉଡ଼ର ଏଇଟା ପକେଇ ମିକ୍ସ କଲି। ମୋତେ ଜଣେ ପଚାରିଥିଲେ, ଦିଦି କେଉଁ ଗୁଡ଼ ୟୁଜ୍ କରୁଛନ୍ତି? ଏଇଟା ହେଉଛି ବ୍ଲିଙ୍କିଟ୍ରୁ ମୁଁ ଅର୍ଡ଼ର କରିଥିଲି, ଗୋଟେ ଅର୍ଗାନିକ୍ର ଗୋଟେ ଗୁଡ଼ ଆସୁଛି, ଆଉ ସେଇଟା ହିଁ ମୁଁ ୟୁଜ୍ କରୁଛି ସବୁବେଳେ ଚାରେ। ଆଉ ମୁଁ ତ କେବଳ ଚାରେ ମୋର ଦରକାର ହୁଏ ମିଠା ଅଳ୍ପ ଟିକେ, ବେଶୀ ନୁହଁ। ଆଉ ବାକି କହୁଥିଲେ ମୋର ମିଠା ଦରକାର ନାହିଁ, ମୁଁ ତ ମିଠା ଜିନିଷ ଏମିତି ପସନ୍ଦ କରେନି। ବାସ୍ ଏଇ ହେଇଗଲା, ଯାଉଛି ଚା ପିଇବି। ବାସନ କିଛି ଏଠି ପଡ଼ିଛି, ତାକୁ ଧୋଇବି ସକାଳର, କାହିଁକିନା ଆଜି ଫୋନ୍ ଉପରେ ଫୋନ୍ ଆସିଲା। ଜାଣିଛନ୍ତି ସକାଳୁ ଜଲ୍ଦି ଉଠିଯାଏ ମୁଁ। ଜଲ୍ଦି ଏଠି ଉଠୁନି କି, 5ଟାରେ ଉଠୁଛି, ଆଉ କ'ଣ ଜଲ୍ଦି ଉଠିଲେ ବି ଆଉ ଫୋନ୍ ଫାନ୍ ସବୁ ସକାଳୁ ଘରୁ ପଳେଇ ଆସୁଛି ସବୁ। ତ ସେଥିପାଇଁ ଆଜି ଟିକେ ଲେଟ୍ ହେଇଗଲା ମୋର। ବାସନ ମୁଁ ଧୋଇ ନାହିଁ। ମୁଁ କହିଲି ନା, ମୁଁ ଗାଧେଇକି ଆଗେ ଠାକୁର ପୂଜା କରିଦିଏ, ତାପରେ ଯାଇକି ଯେଉଁ କାମ କରିବି। ତ ଗାଧେଇକି ସବୁ କାମ ସାରିଦେଇଛି। ଏବେ ଟିକେ ବସିକି ଚା ପିଇବି, ତାପରେ କପଡ଼ା ଶୁଖେଇକି ତାପରେ ମାମାକୁ ଆଣିବା ଯିବି। ରୋଷେଇବାସ ନାହିଁ, ଖାଲି ତାକୁ ନେଇକି ଆସିଲା ପରେ ଅଣ୍ଡା ଆମଲେଟ୍ ତା ପାଇଁ କରିଦେବି, ବାସ୍ ସରିଲା। ମୁଁ ତ ଖାଇବିନି ମଙ୍ଗଳବାର, କିନ୍ତୁ ସେ ଖାଇବ। ତ ଏଇ ଚାଲନ୍ତୁ, ସେ ଯେଉଁ ନଣନ୍ଦ ଆସିବେ ନା ଘରକୁ, ସେଇ କଥା ଫୋନ୍ କରିଥିଲୁ, କେତେବେଳେ ପହଞ୍ଚିବ, କ'ଣ କରିବ, ଜାଣିଛୁ ଟାଇମିଂ। ଆଉ ତାଙ୍କୁ ସେଇ କଥା ଟିକେ କହୁଥିଲି, କାହିଁକିନା ସେ ଲେଡ଼ିଜ୍ ଦୁଇ ଜଣ ଆସୁଛନ୍ତି ନା, ଯାହା ହେଲେ ମନ ଭିତରେ ଟିକେ ଡର। ସେ ବମ୍ବେ ହେଇଥିଲେ ସେ ଏକୁଟିଆ ପଳେଇଥାନ୍ତେ କି ତାଙ୍କର କିଛି ଡର ନାହିଁ, ଜାଣିଛନ୍ତି ସେ ଏରିଆ, କାହିଁକିନା ସେ ସେଠି ରହୁଥିଲେ, ବହୁତ ଦିନ ରହିଛନ୍ତି। କିନ୍ତୁ ଦିଲ୍ଲୀ ବିଷୟରେ କିଛି ଜାଣିନାହାନ୍ତି ଯେହେତୁ ସେ ଟିକେ ଇଏ ହେଉଛନ୍ତି। ମୁଁ କିଛି କରିବା ନାହିଁ, ତୁମେ ଆସି ଷ୍ଟେସନରୁ ଖାଲି ଓହ୍ଲେଇକି ସେଠି ବସିବ, ତମ ଭାଇ ଯାଇକି ସକାଳୁ ନେଇ ଆସିବେ। ସେ ଆସିକି 3:30 4ଟା ବେଳେ ପହଞ୍ଚିବେ। ଆଉ ଗାଡ଼ି ତ ମିଳିବନି, ଓଲା ଫୋଲା ଏତେ ରାତିରୁ ମିଳିବ ନ ମିଳିବ ଦେଖିବା, ସେଇ ହିସାବରେ ସେ ଯିବେ। ଆଉ ତ ଏଇ ଚାଲନ୍ତୁ, ମୁଁ ଚାଟା ପିଇଦିଏ, ପିଇ ସାରି କପଡ଼ା ଶୁଖେଇକି ମାମାକୁ ଆଣିବି। 11:30 ହେଇଛି, ଟାଇମ୍ ଅଛି, ଆଉ କିଛି କାମ ନାହିଁ। ବାସନ ଫାସନ ଧୋଇବି ଟିକେ, ବାସ ସରିଲା। ଚାଲନ୍ତୁ, ମୁଁ ପରେ କଥା ହେଉଛି। ଦେଖନ୍ତୁ, ଇଏ ରାଣୀ ଆମର ଏଠି ମୋ ଯେଉଁ ମେକଅପ୍ ବ୍ରସ୍କୁ ମୁଁ ତ କେବେ କେଉଁଠି ଗାୟବ ଅଛି ଦେଖିଆ।
ଏଇଠି।
ସେଦିନ ମୁଁ ଖୋଲିଥିଲି ମେ ବି।
ତମେ ଜାଣିଛ।
ହୁଁ, ସେ ଖୋଲିଥିଲି ମେ ବି, ସେଥିପାଇଁ ଜରିଥାଉ। ଏଇଟା ଅପରିଷ୍କାର ଗନ୍ଧା ହେଇଯିବ ନା, ଏଇଟା ଧୂଳି ହେବ ନା, ଡଷ୍ଟ ହେବ, ରଖିଦେ। ଏଇଟା ଖୋଲିଥିଲି ମେ ବି ସେଦିନ ମୁଁ। କେଉଁଠି ଥିବ ସେଇଠି, ଯେଉଁ ୟା ଭିତରେ ଅଛି, ସେ ଯେଉଁ ମେକଅପ୍ ପାଉଚ୍ ଭିତରେ ଥିବ ଦେଖ। ହଁ, ତା ଭିତରେ, ହଁ, ତା ଭିତରେ ଦେଖ, ଥାଇପାରେ। ସେଦିନ ମୁଁ ଖୋଲିଥିଲି ମୋତେ ଲାଗୁଛି। ଅଛି ନା ନାଇଁ? ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। କାଲିର ବ୍ଲଗ୍ଟା ମୁଁ ଆଜି ସୁଟ୍ କରୁଛି, କାଲି ଆଉ ସୁଟ୍ କରିନଥିଲି। ଏ ମାମା, ରଖିଦେ, ଏଇଟା ଅନନେସେସରି କାହିଁ ଖୋଲୁଛୁ? ଡ୍ରେସ୍ ଶୁଖିଯିବ, ଲାଭ କ'ଣ? ଆମ କାମରେ ଆସିବ ନା ପଛରେ। ଆଉ ମୁଁ ଏଇଟା କିଣିବିନି, କିଣିବାର ବି ନାହିଁ। ମୋତେ ୟୁଜ୍ କରୁନି ଜମା କିଛି, ଖାଲି କିଣିକି ରଖିଛି ଯା, ବାସ୍ ଏଇ। ହଁ, ମୁଁ ଡ୍ରେସ୍ ତିନିଟା ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଆଉ ଏବେ ତ ସେଲ୍ ଆସୁଛି, କିନ୍ତୁ ମୁଁ ତା ପୂର୍ବରୁ ମୋତେ ଇଚ୍ଛା ହେଲା, ବହୁତ ଦିନ ହେଲା ମୁଁ କିଣିନଥିଲି, ତ ମୋତେ ଇଚ୍ଛା ହେଲା, ମୁଁ କହିଲି କିଣିଦେଇ କିଣିଦେଇ କହିକି ମୁଁ ତିନିଟା ଅର୍ଡ଼ର କରିଛି, ତା ଦେହରୁ ଦୁଇଟା ଆସିଯାଇଛି। ମୁଁ ଖାଲି ଟିକେ ଟିକେ କଲର୍ ଦେଖେଇ ଦେଉଛି, ବାକି ମୁଁ ଆପଣମାନଙ୍କୁ ଫୁଲ୍ ଦେଖେଇବି। ଆଉ ଗୋଟେ ଆସିଯିବ କାଲି, କାଲି ଆସିଲା ପରେ ଦେଖେଇବି। ଆଉ ଇଏ ମ୍ୟାଡ଼ାମ୍ କ'ଣ ହେଇଛି ନା, ଆଜି ସ୍କୁଲ ଯାଇନି, କାହିଁକିନା ମୁଁ ତାକୁ ପଠେଇନି। ଆକ୍ଚୁଆଲି ତାର ଏକ୍ଜାମ୍ ଅଛି 17ରେ, ପହରଦିନ ଅଛି ତାର, ହେଉଛି 17ରେ ଅଛି first exam, half yearly exam ମୁଁ କହିଥିଲି। ତ ଆହୁରି ସେ ବହୁତ ଗୁଡ଼ା ପାଠ, କାହିଁକିନା ୟାର ନା ଖାଲି କଣ୍ଟିନ୍ୟୁ ଏକ୍ଜାମ୍ ଚାଲିଲା ଯେହେତୁ ବହୁତ ଗୁଡ଼ା କୋର୍ସ ଆହୁରି ବାକି ରହିଯାଇଥିଲା, ଯେଉଁଟାକି ରିଭିଜନ୍ କରିନଥିଲା। ତ ସେଇଟା ମୁଁ କହିଲି ତୁ ଯା ନା, ଏବେ ତ ସ୍କୁଲରେ ପିଲା ତାଙ୍କର 44 ପିଲା ନା ମାମା, 44 ପିଲାରୁ କାଲି ମାତ୍ର 18 ଜଣ ଆସିଥିଲେ। ତ ମୁଁ କହିଲି ସବୁ ପିଲା ପଢ଼ାପଢ଼ି କରୁଛନ୍ତି, ତୁ ସ୍କୁଲ ଯାଉଛୁ, ଟାଇମ୍ ଗୁଡ଼ା ବହୁତ ୱେଷ୍ଟ ହେଉଛି। ଆଉ ସକାଳୁ 5ଟାରୁ ଉଠୁଛି ଯେହେତୁ, ଆସିକି ଘରେ 2 ଘଣ୍ଟା ନ ଶୋଇଲେ ନ ହେଉଛି। ସେଥିପାଇଁ ମୁଁ ସେଇଆ କରି ମୁଁ କହିଲି ନା, ସେ ସ୍କୁଲ 2 ଦିନ ମିସ୍ ହଉ ପଛେ, କିନ୍ତୁ ପାଠ ସବୁ କମ୍ପ୍ଲିଟ୍ ହେବା ଦରକାର। ତ ସେଥିପାଇଁ ଏକୁ ଆଜି ଛାଡ଼ି ନଥିଲି। ସେ ଉଠିଲାଣି 7:30ରୁ ଉଠିକି, 7ଟାରୁ 10:15 ଉଠିକି ସେ।
ସେ ପୁରା 8ଟାରୁ ବସିଥିଲା ପଢ଼ିବା ପାଇଁ, ଏବେ 1ରେ ସରିଲା। ତାର 5ଟା ହିନ୍ଦୀ ରହିଯାଇଥିଲା। ଆକ୍ଚୁଆଲି ମ୍ୟାଥ୍, ସାଇନ୍ସ ଟ୍ୟୁସନ୍ ଯାଉଛି, ପ୍ଲସ୍ ଘରେ ବି ପଢ଼ୁଛି। ବାକି ହେଉଛି SST, English ଏବେ ସବୁ ପଢ଼ିଥିଲା। ଆଉ ଗୋଟେ ଦୁଇଟା କ'ଣ। ମାମା, କାହିଁ ନଷ୍ଟ? ପୁଣି ରାଗିମ୍, ଭଲ ଲାଗିବ ନା? ଆଉ ତ କୋର୍ସ ରହିଯାଇଥିଲା। ବାକି ହିନ୍ଦୀ ଆଉ ସାଂସ୍କ୍ରିଟ ଜମା ପଢ଼ିନଥିଲା। ପଢ଼ିଥିଲା, କିନ୍ତୁ ଏବେ 9ଟା ଚାପ୍ଟର ଆସିବ, ତ ତା ଦେହରୁ 4ଟା ଖଣ୍ଡେ ପଢ଼ିଥିଲା ନା ହିନ୍ଦୀର? ହଁ, 4ଟା ପଢ଼ିଥିଲା, ଆହୁରି ଥିଲା। ସେକୁ ତାକୁ ଆଜି ହେଉଛି ହିନ୍ଦୀ କମ୍ପ୍ଲିଟ୍ କରିଦେଲା, ମାତ୍ର ଗୋଟେ ରହିଲା। ଆଉ 5ଟା ଆଜି ପଢ଼ିଦେଇଛି, ଆଉ ଗୋଟେ ରହିଛି। ବାକି ସାଂସ୍କ୍ରିଟ ତାକୁ ଏବେ ଗାଧେଇ ପାଧେଇ ଖାଇସାରିଲା ପରେ ସାଂସ୍କ୍ରିଟ ତାକୁ ପଢ଼େଇବି। ସେ ପଢ଼ିବ। ତୁ କିଏ ପଢ଼ିବ? ତୁ ନିଜେ ପଢ଼ିଛୁ ନା? ତୁ ନୂଆ ବଡ଼ ପିଲା ହେଇଗଲୁ।
ତମେ ନଉଛ।
ଟେଡି କୋଉଠି ନେନି ମୁଁ? ଢୋକ ଚାପଟେ ବସି ମୁଁ କଥା କହି ଶିଖି ଜାଣିଛୁ ନା? ଆଉ ତ ସାଂସ୍କ୍ରିଟ ଅଛି, ତାର ପଢ଼ିବ। ସାଂସ୍କ୍ରିଟ ତାକୁ ଭଲସେ ଆସେନି, ତ ପଢ଼ିଲେ ହେଇଯିବ। ତ ଆଜି ଗୋଟେ ଦିନ ତାର ହିନ୍ଦୀ, ସାଂସ୍କ୍ରିଟ ସରିଗଲେ କାଲିଠି ଦେଖିବା। ପହରଦିନ ମ୍ୟାଥ୍ ଅଛି। ମ୍ୟାଥ୍ ପାଇଁ ଟେନସନ୍ ନାହିଁ, କାହିଁକିନା ହଁ ମୁଁ କାଢ଼ିଥିଲି, କାହିଁକିନା ଟ୍ୟୁସନ୍ରେ ମ୍ୟାଥ୍ ପଢ଼ାଉଛନ୍ତି, ତ ସେଥିପାଇଁ ଟେନସନ୍ ନାହିଁ, ତାର ରିଭିଜନ୍ ହେଉଛି। ଆଉ ତ ଏଇଆ ମୁଁ ତ ମୋ ଡ୍ରେସ୍ କଲର୍ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇ କଲର୍ ଡ୍ରେସ୍ ମୋ ପାଖରେ ଜମା ନଥିଲା। ଏଇଟା ପିଓର କଟନ୍ର ଆଉ ଫ୍ରକ୍ ଷ୍ଟାଇଲ୍ ଯେଉଁ ଡ୍ରେସ୍ ଆସୁନି ଆଜିକାଲି, ମୋ ପାଖରେ ଅଲରେଡ଼ି ଏମିତି ଡିଜାଇନ୍ର ଦୁଇଟା ଅଛି, ଦେଖିଥିବେ ଆପଣମାନେ। ତ ଏଇଟା ଗୋଟେ ଫ୍ରକ୍ ଷ୍ଟାଇଲ୍ ଡ୍ରେସ୍ଟେ। ଏଇଟା ହେଉଛି କୁର୍ତ୍ତୀଟେ ବ୍ଲାକ୍ କଲର୍ର। ଏଇଟା ପିନ୍ଧିକି ମୁଁ ଦେଖୁଥିଲି ଦୁଇଟା ଯାକ। ମିଡ଼ିୟମ୍ ସାଇଜ୍ ଦେଖନ୍ତୁ, ମୋତେ ମିଡ଼ିୟମ୍ ସାଇଜ୍ ଆସୁଛି, ମୋତେ ଠିକ୍ ହେଉଛି ମିଡ଼ିୟମ୍ ସାଇଜ୍। ଦେଖନ୍ତୁ, ମିଡ଼ିୟମ୍, ଇଏ ବି ମିଡ଼ିୟମ୍ ଆଉ ଇଏ ବି ମିଡ଼ିୟମ୍। ମୋର ସବୁବେଳେ ମିଡ଼ିୟମ୍ ଚାଲିଛି। ଆଉ ଇଏ ବି ମିଡ଼ିୟମ୍। ଏ ଦୁଇଟା ମୋତେ ଠିକ୍ ହେଉଛି ଆଉ ମୋତେ ବହୁତ ଭଲ ଲାଗିଲା ଏ କଲର୍ ଦୁଇଟା। ଆହୁରି ବି ଗୋଟେ ଅର୍ଡ଼ର କରିଛି ମୁଁ। ଏଇଟା ନା ଟିକେ 2-3 ଦିନ ଲେଟ୍ ହେଉଛି। ଆମାଜନ୍ ହେଲେ ଆଜି ଗଲେ ଗୋଟେ ଦିନ ଛାଡ଼ିକି ଆସିଯାଏ, କିନ୍ତୁ ଫ୍ଲିପକାର୍ଟ ଟିକେ ଗୋଟେ ଦିନ ଲେଟ୍ ହେଉଛି। ଦେଖିବା ପୁଣି ଯେତେବେଳେ ସେଲ୍ ଆରମ୍ଭ ହେବ, 28ରୁ ନା 23ରୁ କ'ଣ ଅଛି, ଦେଖିବା ଯଦି ହେଲା ଆଉ ଗୋଟେ ଦୁଇଟା ଅର୍ଡ଼ର କରିଦେବି। ତ ଏ ଦୁଇଟା ଅର୍ଡ଼ର କରିଥିଲି ମୁଁ। ଆସି ସାରୁ ମୁଁ ଭଲସେ ଖାଲି ଦେଖେଇବି ଆପଣମାନଙ୍କୁ। ଖାଲି କଲର୍ ଦେଖେଇଦେଲି, କିନ୍ତୁ ବହୁତ ଭଲ ଲାଗୁଛି। ପିଓର କଟନ୍ର ଅଛି ଏଟା। ଏ ଯେଉଁ ପର୍ପଲ୍ଟା ଦେଖେଇଲି, ବାଇଗଣୀ କଲର୍ଟା, ବାଇଗଣୀ ଏଇଟା କ'ଣ ପର୍ପଲ୍ ନା? ହଁ, ପର୍ପଲ୍ ଏଇଟା। ଆଉ ସେ ବ୍ଲାକ୍ଟା ବି ବଢ଼ିଆ ଲାଗୁଛି। ମୁଁ ବ୍ଲାକ୍ଟା ଡେଲି ୟୁଜ୍ କରିବି, କାରଣ ମୋର ବ୍ଲାକ୍ ନଥିଲା, ତ ସେଥିପାଇଁ। ବାକି ଏଇଟା ତ ଟିକେ କୁଆଡ଼େ ଯିବା ଆସିବା ହେବ ପିନ୍ଧିବି। ଆଉ ହେଉଛି ମେ ବି ଆମେ ଅକ୍ଟୋବର ଫାଷ୍ଟ ୱିକ୍ରେ ଆମେ ଯାଇପାରୁ ବୋଉ ପାଖକୁ, କାହିଁକିନା ବୋଉର ବାର୍ଥଡ଼େ ଅଛି। ଦେଖାଯାଉ କ'ଣ ହେଉଛି। ମୁଁ ଯଦି ଯାଇପାରୁ କ'ଣ ଭାବୁଛି ଯିବି ବୋଲି, କାହିଁକିନା ଯାଇନି ତାକୁ, ସେ ଗଲାଣି ମାସେ ଦେଢ଼ ମାସ ହେଇଯିବ। ଆଉ ହଜବେଣ୍ଡ ଟିକେ ଯାଇପାରୁନାହାନ୍ତି ଦେଖା କରିବା ପାଇଁ। ତାର ବି 20 ତାରିଖରେ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଫାଷ୍ଟ ଯେଉଁ ପିରିୟଡ଼ିକ୍ ଟେଷ୍ଟଟା, କ୍ଲାସ୍ ଟେଷ୍ଟ ସେଇଟା ହେବ। ଆଉ ସେ ଦେଇ ସାରିଲା ପରେ ଛୁଟି ହେବ, ଯେଉଁ ଦଶହରା ଛୁଟି, ସେଇଥିରେ ଆମେ ଯିବୁ ଭାବୁଛୁ। କିଛି ଫାଇନାଲ୍ ହେଇନି, କିନ୍ତୁ ଭାବୁଛି ଯିବି, ଫାଇନାଲ୍ କରିକି ହିଁ ଯିବି। ସେ ବୁବୁ କହୁଥିଲି ବୁଝାବୁଝି, ତାଙ୍କର ସେଠି ଗେଷ୍ଟ ହାଉସ୍ ଅଛି ନା ସେଠି, ମାନେ ଆପାର୍ଟମେଣ୍ଟ ଅଛି, ମାନେ ଫ୍ୟାମିଲି ଯାଇ ରହିବା ପାଇଁ। ଆମେ ଭଡ଼ା ଆମେ ଦେଇକି ପଇସା ରହିବୁ। ଆଉ ତ ସେଇଟା ଆମେ ଯାଇପାରୁ। ତ ଏମିତି ସବୁ ପ୍ଲାନିଂ ଚାଲିଛି। ଆଉ ନଣନ୍ଦ ହେରିକା ତ ସେ ଆସିବା କଥା ସଣ୍ଡେ, ତାଙ୍କର ହେଉଛି ଏଯାଏଁ କନଫର୍ମ ହେଇନି। ଆଜି ଭଣଜା ଫୋନ୍ କରିକି କହିଲେ ଯେ କନଫର୍ମ ହେଇନି, ହେଇଯିବ, 3-4 ନା କ'ଣ ଅଛି ୱେଟିଂରେ, ହେଇଯିବ। ହେଇଗଲେ ସେ ବି ଆସିବେ। ତ ଏମିତି ସବୁ ଚାଲିଛି। ଯା ମାମା, ଗାଧେଇବୁ ଯା। ଆଉ ସକାଳୁ ଆଉ କାଲି ଟିକେ ବର୍ଷା ହେଇଛି, ୱେଦର ଆମର ଟିକେ ଚେଞ୍ଜ ହେଇଯାଇଛି, ମାନେ ଗରମ ଯେଉଁ ରେଟ୍ରେ ଲାଗୁଥିଲା। ମାମା, ତୁ ସବୁ ଖରାପ କରି ରଖିଦେଇ ଯା। ତୁ ରଖିଦେ ସବୁ, ସେଟା କିଛି କାମ ନୁହେଁ ଆଜି। ମୁଁ ତ ଏକ୍ଜାମ୍ ସରୁ, ଆଉ କୁମାର ପୂର୍ଣ୍ଣିମା ଆସିଲାଣି, ସବୁ ହେବ। ତ ଏଇ ବର୍ଷା ହେଇକି ପାଗ ପୁରା ବଢ଼ିଆ କରିଦେଇଛି। ଦେଖନ୍ତୁ, ଆଜିର ଲଞ୍ଚ ମୋର ଏଇଟା, କାହିଁକିନା ମୋତେ ଭାତ ଖାଇବାକୁ, ରୁଟି ଖାଇବାକୁ କିଛି ଇଚ୍ଛା ହେଉନଥିଲା ଆଜି, କାହିଁକିନା ବର୍ଷା ପାଗ ଦେଇଛି। ମୋତେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଥିଲା। ଆଉ ୟାଠୁ ହେଲ୍ଦି ତ ଆଉ କିଛି ନାହିଁ। ତ ସବୁ ଥିଲା। ଆଉ ଇଏ ଛୋଲେ ମୁଁ ଭିଜେଇଥିଲି, ଅଳ୍ପରେ ରଖିଥିଲି, ତରକାରୀ କରିଥିଲି। ତ ସେଥିରେ କାକୁଡ଼ି, ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ବ୍ଲାକ୍ ସଲ୍ଟ ଆଉ ଟିକେ ଚାଟ୍ ମସଲା ଏଇଠି ସବୁ ଅଛି। ପକେଇକି ଏଇଠି ଏବେ ତାକୁ ଏବେ ଖାଇବି। ମାମାଲି ତାର ଗାଧେଇକି ଆସିଲେ ତା ପାଇଁ କ'ଣ କରିବି ଟିକେ, ସେ ଖାଇବ। ତ ଏଇ ଚାଲନ୍ତୁ, ଏଇଠି ଭଲ ଲାଗୁଛି। ଫ୍ୟାନ୍ ପାଖରେ ବସିଲେ ନା ଟିକେ ଥଣ୍ଡା ଲାଗୁଛି। ଆଉ ବର୍ଷା ହେଲା ମାନେ ଆମ ଟାଙ୍କି ପାଣି ପୁରା ଥଣ୍ଡା, ଯେମିତି ଲାଗିବ ଗରମ କରିକି ଗାଧୋଇବା ପାଇଁ। ତ କିଛି କଥା ନାହିଁ। ଯା, ତୁ ସାମ୍ପୁ କରିବୁ କି କ'ଣ ନା? କାଲି ବି ରହିବୁ, କାଲି ଯିବା ନାହିଁ, କାଲି କରିଦେବୁ ଥାଉ।
କାଲି ବି ରହିବି।
ହଁ, କୋର୍ସ କମ୍ପ୍ଲିଟ୍ କରିବାର ଅଛି ନା, ପରୀକ୍ଷା ଏକ୍ଜାମ୍, ହାଫ୍ ଇୟର୍ଲି ଏକ୍ଜାମ୍ କ'ଣ ଛୋଟ କଥା? ଆଉ ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.